ଷ୍ଟାଡିୟମରେ ଆରମ୍ଭ ହୋଇଛି ମର୍ଯ୍ୟାଦାଜନକ ଫାଓ ଲିଗ୍ ଟୁର୍ଣ୍ଣାମେଣ୍ଟ। ନିଜ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବା ଲାଗି ପଡ଼ିଆକୁ ଓହ୍ଲାଇବେ ୨୫ଟି ଦଳ। ଖେଳ ଏବଂ ଖେଳାଳିଙ୍କୁ ଦେଖିଲେ ଲାଗେ ଉତ୍ସାହ ପୂର୍ବ ଭଳି ବଳବତ୍ତର ରହିଛି, ହେଲେ ଅଭାବ ରହିଛି ଅନେକ। ଟିକିଏ ବାରବାଟୀ ଗ୍ୟାଲେରୀକୁ ନଜର ଦେଲେ ଏହା ବାରି ହୋଇପଡ଼ିବ। କାହିଁକି ନା କେବେ ଫୁଟବଲ ପାଇଁ ଟିକେଟ୍ ସେଲ୍ ହେଉଥିଲା, ବାରବାଟୀ ଷ୍ଟାଡିୟମରେ ପାଦ ରଖିବାକୁ ଜାଗା ନଥିଲା। ଏବେ କିନ୍ତୁ ସେଠାରେ ହାତଗଣତି ଦର୍ଶକ। ହଁ, ଯେଉଁମାନେ ଫୁଟବଲ ପାଇଁ ସମର୍ପିତ, ଅର୍ଥାତ୍ ଭେଟେରାନ ଖେଳାଳି, ସେମାନେ ଏଭଳି ଟୁର୍ଣ୍ଣାମେଣ୍ଟକୁ ଆସିବାଟା ନିଶ୍ଚିତ। ହେଲେ ଷ୍ଟାଡିୟମ ସାରା ସବୁଆଡ଼େ ଯେମିତି ଏକ ନୈରାଶ୍ୟର ବାତାବରଣ। ଏଭଳି ସ୍ଥିତିରେ ଫୁଟବଲ ଖେଳର ପ୍ରଚାର ପ୍ରସାର କିମ୍ବା ଗ୍ରହଣୀୟତା ବଢ଼ିବ କିପରି?
ମୁଁ ଯାହା ଶୁଣିଛି, ଆମେ ବି କୋଚିଂ ନେଲାବେଳେ ଯାହା ଶୁଣିଥିଲୁ ଆମ ସାର୍ମାନଠୁ, ଜାପାନ ହଉ, ଆମର ଜର୍ମାନୀ ହଉ, ରାସିଆ ହଉ, ସେମାନେ 4 ବର୍ଷରୁ ପିଲା ନେଉଛନ୍ତି ବାଛିକିରି, ପ୍ରାୟ ଲକ୍ଷ ଲକ୍ଷ ପିଲା ନେଉଛନ୍ତି। ସେମାନେ 10 ବର୍ଷ 15 ବର୍ଷ ବେଳକୁ ପ୍ରାୟ ଜୁନିୟରରେ ୱାର୍ଲଡ଼ ଲେଭେଲ୍ ପଳାଉଛନ୍ତି। ଆମର ସେ ସିଷ୍ଟମ୍ ନାହିଁ ଏଇଠି। ଆମର 15 ବର୍ଷ ବେଳେ ପିଲା ଖାଇନଥିବ, ଗୋଟେ ଗାଁରେ ଥିବ।
अच्छे से ट्रेनिंग दिया जाए, उस लेवल का फुटबॉल खिलाया जाए जो इंटरनेशनल या हमारा नेशनल जो हो रहा है फुटबॉल, उसमें अगर उसको और ज़्यादा मेहनत करके उसको और आगे बढ़ाया तो लड़का निकलेगा ही। हमारे यहाँ टूर्नामेंट बहुत होता था, कटक में टूर्नामेंट बंद हो गया, अच्छा अच्छा टूर्नामेंट सब बंद हो गया।
90 ଦଶକ ପର୍ଯ୍ୟନ୍ତ କଟକ ସହରରେ ଥିଲା ଫୁଟବଲ କ୍ରେଜ୍। ଏପରିକି 2005 ପର୍ଯ୍ୟନ୍ତ ବି ଫୁଟବଲ ଆୟୋଜନରେ କଟକୀ କ୍ରୀଡ଼ା ସଂଗଠକମାନେ ଖୁବ୍ ଯତ୍ନବାନ ଥିଲେ। କିଲ୍ଲା ପଡ଼ିଆ, ଖ୍ରୀଷ୍ଟିଆନ ପଡ଼ିଆ, ଗୋରାକବର ପଡ଼ିଆ, ସେମିନାରୀ ସ୍କୁଲ, ପିଏମ୍ ଏକାଡେମୀ, ବିଡ଼ାନାସୀ ଗ୍ରାଉଣ୍ଡରେ ହେଉଥିଲା ଜବରଦସ୍ତ ଫୁଟବଲ ଖେଳ। ବଚନ ସ୍ମାରକୀ ଫୁଟବଲ, ଇ ଲିଗ୍, ସନ୍ତୋଷ ଟ୍ରଫି ଭଳି ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ସ୍ଥାନୀୟ କ୍ରୀଡ଼ା ସଂଗଠକମାନେ ଖୁବ୍ ନାଁ କମାଉଥିଲେ। ସେଥିପାଇଁ ରାଜ୍ୟରୁ ସୃଷ୍ଟି ହେଉଥିଲେ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଫୁଟବଲ ପ୍ଲେୟାର। ଏବେ କିନ୍ତୁ ସେହି ସ୍ଥାନ ନେଇଯାଇଛି କ୍ରିକେଟ, ଯାହାଦ୍ୱାରା ଫୁଟବଲ ଭଳି ଲୋକପ୍ରିୟ ଖେଳ ଏବେ ଯେମିତି ନାଁକୁ ମାତ୍ର କଟକ ସହରରେ ବଞ୍ଚି ରହିଛି। କାହିଁକି ଏଭଳି ଦୁରାବସ୍ଥା? କ'ଣ ସ୍ଥିତିରେ ପରିବର୍ତ୍ତନ ଆସିବ ନା ନାହିଁ? ଏସବୁ ପ୍ରଶ୍ନ ଉପରେ କ'ଣ କୈଫତ ଦେଉଛନ୍ତି ଫାଓ ଅଧିକାରୀ, ଶୁଣନ୍ତୁ।
ବାହାର ରାଜ୍ୟ ପିଲାଙ୍କ ସାଙ୍ଗେ ଖେଳିଲେ ତାଙ୍କର ଆମ ପିଲାଙ୍କର ବି ଉନ୍ନତି ହେବ। ତାଙ୍କ ସହିତ ଖେଳିଲେ, ତାଙ୍କର ଯେଉଁ ଭଲ ସହିତ ଖେଳିବା ସହିତ ଆମ ପିଲା ମିଶିକି ଖେଳିଲେ ଆମ ପିଲାଙ୍କର ବି ଭଲ ଡେଭଲପ୍ ହେଉଛି। ଚୟନକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ମାନସ ହେରିକା, ସେମାନେ ସମସ୍ତେ ଏଇ ଇଏରୁ ସିଲେକ୍ସନ୍ କରିବେ। ଆଉ ବେସିକାଲି ଆଉଟସାଇଡ଼୍ ପିଲା ନୁହଁ, ଆମ ଓଡ଼ିଶା ପିଲାମାନଙ୍କୁ ଚୟନ କରିବେ।
କେବେ ହକି ଖେଳ ମଧ୍ୟ ରାଜ୍ୟ ମାନଚିତ୍ରରୁ ହଜିବାକୁ ବସିଥିଲା, କିନ୍ତୁ ନବୀନ ସରକାର ଅମଳରେ ହକି ଖେଳକୁ ଏକ ନୂଆ ପରିଚୟ ମିଳିପାରିଛି। ତେବେ ଫୁଟବଲ ପ୍ରତି କ୍ରୀଡ଼ା ସଂଗଠନଗୁଡ଼ିକ ହୁଅନ୍ତୁ ଅବା ରାଜ୍ୟ ସରକାର, ଏତେ ବିମୁଖ ହେବାର କାରଣ କ'ଣ? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।